ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିକୁ ନେଇକି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆସନ୍ତାକାଲି 8 ତାରିଖ ମାନେ ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ରାଜ୍ୟ ସରକାର ଗୋଟେ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ଟି ଦେଇଛନ୍ତି, ଯେମିତିକି ଏହି ଭୁଲ ପାଇଁ ମାର୍ଚ୍ଚ 8ରେ ଆସିବନି ସୁଭଦ୍ରା ଟଙ୍କା। ତ ଆପଣଙ୍କର ସେଇ ଭୁଲଟା କ'ଣ, ଆପଣମାନେ କ'ଣ ଭୁଲ କଲେ ଆପଣଙ୍କର ଯେମିତିକି ପଇସାଟା ଆସିବନି, ଏବଂ ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ପଇସାଟା ପାଇକି ଆସିଛନ୍ତି, ଆପଣମାନେ ଯଦି ଏଇ ଯେଉଁ ପୂର୍ବରୁ ଗତକାଲି ଯଦି ଆପଣମାନେ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟେ ବି ପାଇଛନ୍ତି, ତ ଆପଣଙ୍କ ପାଇଁ ନିହାତି ଭାବରେ ଆଜିର ଅପଡ଼େଟ୍ଟି ନିହାତି ଭାବରେ ଜରୁରୀ, ଯଦି ଆପଣମାନେ ଟଙ୍କାଟା ପାଇବାକୁ ଚାହୁଁଛନ୍ତି। ଯେମିତିକି ଆପଣମାନେ ଅଲରେଡ଼ି ଯେଉଁମାନେ ଆଗରୁ ବି ଟଙ୍କାଟା ପାଇସାରିଛନ୍ତି, ତ ତାଙ୍କ ପାଇଁ ନିହାତି ଭାବରେ ଜରୁରୀ। ମାନେ ରାଜ୍ୟ ସରକାର କୌଣସି ଅପଡ଼େଟ୍ଟି ଦେଇଛନ୍ତି, ଆପଣଙ୍କର କେଉଁ ଭୁଲ ଥିଲେ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ବୁଝେଇଦେବି। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ମାର୍ଚ୍ଚ 8ରେ ଏହି ମହିଳାଙ୍କ ଖାତାକୁ ଆସିବନି ସୁଭଦ୍ରା ଟଙ୍କା, କେଉଁଠି ରହିଲା ଭୁଲ ଜାଣନ୍ତୁ ଏଠି। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଖାତାରେ ଭୁଲ ଅଛି, ଆପଣମାନେ କ'ଣ ଭୁଲ କରିଥିଲେ ଯେମିତିକି ଆସନ୍ତାକାଲି ଆପଣଙ୍କୁ ଟଙ୍କାଟା ମିଳିବନି? ଯେମିତିକି ଆପଣମାନେ ଭାବୁଥିବେ, ମୁଁ ତ ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛି, ସେକେଣ୍ଡ କିସ୍ତିରେ ବି ଟଙ୍କାଟା ପାଇଯିବି। ତ ସେମିତି କିଛି ନାହିଁ। ତ ଆପଣଙ୍କୁ ପ୍ରଥମେ ଏଇସବୁ ଜିନିଷ ଚେକ୍ କରିବାକୁ ପଡ଼ିବ, ଏଇସବୁ ଡକୁମେଣ୍ଟ ଚେକ୍ କରିବାକୁ ପଡ଼ିବ। ତ ସେ କେଉଁ ସବୁ ଡକୁମେଣ୍ଟ ଏବଂ ରାଜ୍ୟ ସରକାର କ'ଣ ଏହି ଗଣମାଧ୍ୟମରେ ଅପଡ଼େଟ୍ଟି ଦେଇଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏହିସବୁ ସର୍ତ୍ତ, ନଚେତ୍ ଯେତେ ଯାହା କଲେ ବି କେବେ ଆପଣଙ୍କର ନାଁରେ ହୋଇପାରିବନି ଟଙ୍କା। ତେବେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏହିସବୁ ସର୍ତ୍ତ, ନଚେତ୍ ଯେତେ ଯାହା କଲେ ବି ଆପଣଙ୍କର ନାଁରେ ହୋଇପାରିବନି ଟଙ୍କା। ତେବେ ମାର୍ଚ୍ଚ 8ରେ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଓଡ଼ିଶାର ଏହି ଯୋଜନାର ଶୁଭାରମ୍ଭ ପରେ ସମସ୍ତଙ୍କ ମୁହଁରେ ସୁଭଦ୍ରାର ଚର୍ଚ୍ଚା। ତେବେ ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ନିଜେ ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଅବସରରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରାର ଶୁଭାରମ୍ଭ କରିଥିଲେ। ତେବେ ମାର୍ଚ୍ଚ 8ରେ କିଛି ମହିଳାଙ୍କ ଆକାଉଣ୍ଟକୁ ଆସିବ 5,000 ଟଙ୍କା। ରାଜ୍ୟ ସରକାର ଏହି ଯୁଗାନ୍ତକାରୀ ଯୋଜନାର ଲାଭ ଉଠାଇବା ପାଇଁ ରାଜ୍ୟର ଅଧିକାଂଶ ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ଆଜି କିଛି ମହିଳାଙ୍କ ଖାତାକୁ ଆସିବନି ଟଙ୍କା। ସେମାନେ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାର ଲାଭଟା ମିଳିବ ନାହିଁ। ତେବେ ସୁଭଦ୍ରା ଯୋଜନା ନେଇ ପୂର୍ବରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ତେବେ କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, କେଉଁମାନେ ଏଥିରୁ ବାଦ୍ ପଡ଼ିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିସାରିଛି। ତେବେ ଆସନ୍ତୁ ଜାଣିନେବା କେଉଁମାନେ ଏହି ଯୋଜନାରେ ଉପକୃତ ହେବେ ଏବଂ କେଉଁମାନେ ବାଦ୍ ପଡ଼ିବେ। ତ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଯେଉଁ ହିତାଧିକାରୀମାନେ ମାସକୁ 1500, ବର୍ଷକୁ 18,000 ସରକାରୀ ସହାୟତା ମିଳୁଛି, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ହେବେ ଏବଂ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିମ୍ବା କାର୍ କିମ୍ବା ଟ୍ରକ୍ ପରି ଚାରିଚକିଆ ଯାନ ମାଲିକମାନେ ଆବେଦନ କରିପାରିବେ ନାହିଁ। ତେବେ ଜଳସେଚିତ ଜମି 5 ଏକରରୁ ଅଧିକ ଏବଂ ଅଯୋଗ୍ୟ ଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ତା ସହିତ ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିବା ଓ ପରିବାରର କେହି MLA କିମ୍ବା MP ହୋଇଥିଲେ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ ଏବଂ ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତିମାନେ ମଧ୍ୟ ଅଯୋଗ୍ୟ ହେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସରକାରୀ ଚାକିରି କରିଛନ୍ତି, ତା ସହିତ ଆପଣଙ୍କର ଘରେ ଯଦି କେହି MLA କିମ୍ବା MP ଅଛି, ତ ଆପଣମାନେ ଏହି ଯୋଜନା ପାଇବାରୁ ବଞ୍ଚିତ ହେବେ। ତା ସହିତ ଆପଣମାନେ ଯଦି ରାଜ୍ୟ ସରକାରଙ୍କ ତରଫରୁ 1500 କିମ୍ବା ମାସକୁ କିମ୍ବା ବର୍ଷକୁ ଯେମିତିକି 18,000 ଟଙ୍କା ଯଦି ପାଉଥିବେ ସହାୟତା ରାଶି, କିମ୍ବା ଆପଣମାନେ ଯଦି ସ୍କଲାରସିପ୍ ପଇସା ପାଉଥିବେ, ତ ଆପଣମାନେ ଏହି ଯୋଜନାରେ ଯେଉଁ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଥିପାଇଁ ବି ହୁଏ ଅଯୋଗ୍ୟ ହୋଇପାରନ୍ତି। ତ ତା ସହିତ ଆପଣଙ୍କ ପାଖରେ ଜଳସେଚିତ ଜମି 5 ଏକରରୁ ଅଧିକ ଏବଂ ଅଣ ଜଳସେଚିତ ଜମି ଯଦି 10 ଏକରରୁ ଅଧିକ ଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ଯଦି ଆପଣମାନେ ଭାବୁଥିବେ, ମୁଁ ତ ଏଇ କ୍ରାଇଟେରିଆ ଫଲୋ କରୁନି, କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛି, ତ ସେମିତି କିଛି ନାହିଁ। ଆପଣଙ୍କୁ ହୁଏତ ଏଇ ଯେଉଁ ଆସନ୍ତାକାଲି ଯେଉଁ ସେକେଣ୍ଡ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣଙ୍କୁ ରାଜ୍ୟ ସରକାର ବାଦ ଦେଇପାରନ୍ତି। ଆପଣ ଯଦି ଅଯୋଗ୍ୟ ଥାଇକି ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ଆପଣ ମାନେ ପୁଣି ଥରେ କାଲି ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯିବ ଏବଂ ଆପଣମାନେ ପୁଣି ଥରେ ଟଙ୍କାଟା ପାଇପାରିବେ ନାହିଁ।
ତେବେ ପଞ୍ଚାୟତ କିମ୍ବା ୟୁଏଲ୍ବିର ଜନପ୍ରତିନିଧି ହୋଇଥିଲେ ଜଣେ ହିତାଧିକାରୀଙ୍କ ନାମରେ ସୁଭଦ୍ରା ତାଲିକାରୁ କଟିଯିବ। ତେବେ ହିତାଧିକାରୀମାନେ ଆବେଦନ ପ୍ରକ୍ରିୟାରେ ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯଦି କୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତେବେ ତୁରନ୍ତ ଲାଭର ସମାପ୍ତି କରି ଦିଆଯାଇଥିବା ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଯୋଗ୍ୟ ଥାଇକି ଯଦି ପଇସାଟା ପାଇସାରିଛନ୍ତି, ଆଉ ରାଜ୍ୟ ସରକାର ଯେମିତିକି ପୂର୍ବରୁ ଓପିଡି ଆଉଟ୍ର ଏକ ଅପସନ୍ ଆଣିଥିଲେ, ଯଦି ଆପଣମାନେ ସେଇ ଓପିଡି ଆଉଟ୍ ଅପସନ୍ରେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ବାଦ ପଡ଼ିନାହାନ୍ତି ଏବଂ ଆପଣଙ୍କୁ ଯଦି ରାଜ୍ୟ ସରକାର ଅଯୋଗ୍ୟ ବୋଲି ଘୋଷିତ କରୁଛନ୍ତି, ଯଦି ଆପଣଙ୍କୁ ରାଜ୍ୟ ସରକାର ଧରୁଛନ୍ତି, ତ ଆପଣଙ୍କ ପାଇଁ ଆଇନଗତ ଯେମିତିକି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନିତ ଘଟଣାରେ ମୃତ୍ୟୁ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯିବ। ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଇଥିବା ଲାଭ ଦାବି କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ସୁଭଦ୍ରା ଯୋଜନା ପାଇବା ଭିତରେ ଯଦି ଆପଣମାନେ ମୃତ୍ୟୁ କରୁଛନ୍ତି, ତ ଆପଣଙ୍କୁ ପୁଣି ଥରେ ଏହି ସୁଭଦ୍ରା ରାଶି ପ୍ରଦାନ କରାଯିବ ନାହିଁ। ତା ସହିତ ଯେଉଁମାନେ ଭାବୁଥିବେ ଆମେ ଅଯୋଗ୍ୟ ଅଛୁ କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛୁ, ତ ଯେମିତିକି ପ୍ରଥମ କିସ୍ତିରେ ରାଜ୍ୟ ସରକାର ଯେମିତିକି ଭେରିଫିକେସନ୍ ନ କରିକି ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଟଙ୍କାଟା ମିଳିଛି, ଯେଉଁମାନେ ତ ଯୋଗ୍ୟ ରହିବା କଥା ସେମାନଙ୍କୁ ତ ଟଙ୍କାଟା ମିଳିଛି। ତ ଆପଣମାନେ ଭାବୁଥିବେ ମୁଁ ତ ଅଯୋଗ୍ୟ ଥିଲି, ମୋତେ ପ୍ରଥମ କିସ୍ତିରେ ଟଙ୍କାଟା ମିଳିସାରିଛି ଏବଂ ସେକେଣ୍ଡ କିସ୍ତିରେ ବି ଟଙ୍କାଟା ମିଳିବ। ତ ସେମିତି କିଛି ନାହିଁ। ରାଜ୍ୟ ସରକାର ଅଲରେଡ଼ି ବହୁତ ଆଡ଼ୁ ଭେରିଫିକେସନ୍ ଏବଂ ଯାଞ୍ଚ କରିକି ଯେମିତିକି ପଇସାଟା ଦେଉଛନ୍ତି। ଆଉ ଆପଣମାନେ ଯଦି ଭାବୁଥିବେ ମୋର ରାସନ କାର୍ଡ଼ ନାହିଁ, ଯେମିତିକି ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା ତାଙ୍କୁ ଟଙ୍କାଟା ମିଳିନଥିଲା ଏବଂ ତୃତୀୟ ଫେଜ୍ରେ ବି ମିଳିନଥିଲା, ଏବଂ ଯେଉଁ ଚତୁର୍ଥ ଫେଜ୍ରେ ଟଙ୍କାଟା ମିଳିଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ଟଙ୍କାଟା ଅଲରେଡ଼ି ମିଳିସାରିଛି। ଆଉ ଯେଉଁ ପଞ୍ଚମ ପର୍ଯ୍ୟାୟରେ ବି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଯଦି ଯୋଗ୍ୟ ରହୁଛନ୍ତି ଏବଂ ତାଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ରହୁଛି, ତ ସେମାନଙ୍କୁ ବି ଟଙ୍କାଟା ମିଳିଛି। ତ ଆପଣମାନେ ଜାଣିଲେ ଆପଣଙ୍କୁ ଯେଉଁ ଆସନ୍ତାକାଲି 8 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ତ ଆପଣ ଅଚିନ୍ତା ରୁହନ୍ତୁ, ଆପଣଙ୍କୁ ବି ଟଙ୍କାଟା ମିଳିବ। ଆପଣମାନେ ଯଦି ଏଇସବୁ ମାନଦଣ୍ଡ ପୂରଣ କରୁଥିବେ, ତ ନିହାତି ଭାବରେ ଆପଣମାନେ ମାର୍ଚ୍ଚ 8 ତାରିଖ ଦିନ, ମାନେ ଆସନ୍ତାକାଲି ପଇସାଟା ପାଇବାକୁ ଯାଉଛନ୍ତି। ତା ଭିତରେ ଆପଣଙ୍କ ମାନେ ନିହାତି ଭାବରେ ଆପଣଙ୍କର ଡେବିଟ୍ଟାକୁ ଥରୁଟେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ମୁଁ ସବୁ ଭିଡ଼ିଓରେ ମୋର କହି ଆସୁଛି, ଯେମିତିକି ଆପଣଙ୍କୁ ଅଲରେଡ଼ି କାହାକୁ ପଇସା ମିଳିବାର 5 ମାସ ହେଇଗଲାଣି, କାହାକୁ 3 ମାସ, କାହାକୁ 2 ମାସ। ତ ଆପଣମାନେ ଏତେ ଦିନ ହେଇଗଲାଣି, ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ଅଛି ନା ଡିଆକ୍ଟିଭ୍ ହୋଇଯାଇଛି? ତ ଡେବିଟ୍ଟା କେମିତି ଚେକ୍ କରିବେ, ଏନେଇ ମୋ ଚ୍ୟାନେଲରେ ଭିଡ଼ିଓ ବି ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।